ଆସିକି ନିଜେ ନିଜେ ଫଟୋ ଉଠେଇକି ନେଇ ପଳେଇଛନ୍। ଯେତେବେଳେ ମାଲିକ ଯାଇ ସେଠି ପହଞ୍ଚିଲେ, 2 ଖଣ୍ଡ ଏଜବେଷ୍ଟର ଆମର ଭାଙ୍ଗିଯାଇଛି। କହିଲେ କି ନା ଫଟୋ ଉଠେଇ ଛାଡ଼ି ଦିଆହେଇଛି। ଆଉ କୌଣସି କଥା ଶୁଣିଲେନି, ଆମକୁ ଜରି ଫରି କିଛି ଦେଲେନି।
ଜରି ଫରି ଦେଲେନି ଆଚ୍ଛା, କାହାରିକୁ ପଲିଥିନ୍ ମିଳିଛି?
ନା। ଆଉ
କିଛି ମିଳିଛି, କିଛି ଲୋକଙ୍କୁ ମିଳିଛି, କିଛି ଲୋକଙ୍କୁ ମିଳିନାହିଁ।
କିଛି ଲୋକ ମିଳିଛି, କିଛି ଲୋକ ମିଳିନାହିଁ।
ଆଉ ସେଇମାନେ ଆସି ସରପଞ୍ଚ ସାର୍ ଆସିକି କହିଗଲେ ଯେ କିସ ଯେ ସ୍କୁଲରେ ବେଶୀ ଗ୍ୟାଦରିଂ କରତେ ନା, ଯିଏ ଯେତିକି ପାରିବ ପଳେଇ ଯାଅ। ଆଉ ଏବେ କିସ କରୁଛନ୍ ନା, ସେଇମାନଙ୍କୁ ହିଁ ଯେମାନେ ସ୍କୁଲରେ ଅଛନ୍ ସେଇମାନଙ୍କୁ ଖାଦ୍ୟ ଦିଆଯାଉଛି, ଆଉ ସାବୁନ ଫାବୁନ ଆଣିକି ସେଇଠି ଯାହା ଦଉଛନ୍। ଆଉ ଘର ଘର ବୁଲିକି ସେ କଲେଜ ଛୁଆମାନେ ଆସିକି ଭୁଜା ଫୁଜା ଚୁଡ଼ା ଫୁଡ଼ା ଦଉଛି ଆମକୁ।
ତୁମେ ଯୋଉମାନେ ସ୍କୁଲ ଘରେ ନ ରହିକି ଅନ୍ୟଆଡ଼େ ରହିଲ, ତାଙ୍କୁ ଦିଆଗଲାନି?
ଆଜ୍ଞା, ନା ସାର୍।
ତମକୁ କୋଭିଡ ଭିଡ଼ ବୋଲି, କୋଭିଡ କଟକଣା ପାଇଁ ତମକୁ କହିଲେ ତୁମେ ଏଠି ନ ରହିକି ଅନ୍ୟଆଡ଼େ ରହିଯାଅ।
ରହିଯାଅ, ଆମ ସେଇ ଡର ରହିଲେ ଦେଲେନି।
ରହିବା କାରଣରୁ ତମକୁ ଦେଲେନି।
ସତ୍ୟଶିବ ବାବୁ ଆସିକି ଆମକୁ ଯାହା ସେଦିନ ଆଳୁ ଆଉ ଇଏ ପିଆଜ ଏଇସବୁ ଦେଇଥିଲେ। ଆଉ କୌଣସି ଅନୁଦାନ ସରକାର ଆମର ପାଇନାହିଁ।
ଆମର ଅଂଶୁମାନ ଭାଇ ଆସିକି ଆପଣମାନଙ୍କୁ
ଏଠି ଆମ ଗାଁର ସରପଞ୍ଚ ୱାର୍ଡ ମେମ୍ବର ହଉଛନ୍ତି।
ଶୁଣ,
ଆମେ ଆର ପଟରେ ଆସିଥିଲୁ।
ଶୁଣ, ଅଂଶୁମାନ ଏଠି ଟିକେ ଶୁଣ ଭାଇ, ଅଂଶୁମାନ ଭାଇ ଆସିବେ କାଲି, ଚୁଡ଼ା ଗୁଡ଼ ପଲିଥିନ୍ ତମକୁ ଦେବେ, ବିସ୍କୁଟ ଫିସ୍କୁଟ ଦେବେ। ବାକି ସରକାରରୁ ଯାହା ମିଳିବ ସେ ପାଇଁ ଆମେ ଲାଗିବା। ତମକୁ କାହିଁକି ଘର ମିଳିନି ମୋ ବିଷୟରେ ଲେଖିବି, ମୋତେ ଲିଷ୍ଟ ଦରକାର, କାହିଁକିନା ଲକ୍ଷ ଲକ୍ଷ ଗାଁରେ ଯୁଆଡ଼େ ଗଲେ କଥା କହୁଛନ୍ତି। ସେ ପାଇଁ ମୋତେ ଗାଁର ସର୍ଭେ କରିକିରି ଆମ କାର୍ଯ୍ୟକର୍ତ୍ତା ହଁ, ପ୍ରଦୀପ ଭାଇ।
ପ୍ରଦୀପ ଅଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
କହିସାରେ ଟିକେ।
ସାର୍, କାଲି ଇନକ୍ୱାରି କରିବେ।
ହଁ, ସେ ଚୁପ୍ ରହିବେ। ସେ ପାଇଁ ତ ଆମେ ବୁଲୁଛୁ। ଆମେ ତ ହେଲେ ଖାଇବାକୁ ଆମେ ଖାଇବାକୁ ସମୟ ସକାଳୁ ରାତି ପର୍ଯ୍ୟନ୍ତ।
ଯେଉଁକାର ଆଜବେଷ୍ଟର ଘର ଅଛି ସେମାନଙ୍କୁ ମିଳିଛି, କିନ୍ତୁ ଆମକୁ ମିଳିନି।
ଯୋଉମାନଙ୍କର ପକ୍କା ଘର ଅଛି ମିଳିଛି।
କିଛି
ସେ କୁହନ୍ତୁ।
ଘର ଅଛି ସେମାନଙ୍କୁ ଜରି ମିଳିଛି, କିନ୍ତୁ ସେ ଏଠିକା ବାସିନ୍ଦା ନୁହେଁ, ଏବେ ହେଇଛନ୍। କିନ୍ତୁ ଆମର ଆଜି 40 ବର୍ଷ 50 ବର୍ଷ ଧରିକି ଆସିକି ଅଛନ୍ତି ମୋ ଶ୍ୱଶୁର ଗାଁ, କିନ୍ତୁ ଆମକୁ ମିଳୁନି। ଦଳ ନେଇକି ଏଠି ୱାର୍ଡ ମେମ୍ବର ସରପଞ୍ଚ ମାନେ ବିଜେଡି, ସେମାନେ ଆମର ବିଜେପି ହେବାକୁ ଆମକୁ ତକଉଛନ୍ତି। ଆମ ସ୍ୱାମୀ
ଆପଣଙ୍କୁ ସବୁ
ଆମେ କହିବା ପାଇଁ ଯାଉଛୁ, ଆମକୁ କିଛି ଖରାପ ଇଏ ନେଇକି ଆସୁଛନ୍ତି। ଭଲ ପାଆନ୍ତି ଏଠି କେହି ଘରକୁ ଭଲ ପାଆନ୍ତିନି। ଯେମାନେ ତାଙ୍କର ଶାସନ ଲୋକ ସେଇମାନେ ସଦାବେଳେ ଚାହାନ୍ତି।
ରାନ୍ଧିକି ଖାଇବା ପାଇଁ ଗୋଟେ ହାଣ୍ଡି ଆମ ପାଖରେ ନାହିଁ।
ତମକୁ ଘର ମିଳିନି, ନିଜର ଜାଗା ଅଛି?
ତାଙ୍କ ପୁଅ
ରୁହ, ରୁହ।
ତାଙ୍କ ପୁଅ ଜଣେ।
ତାଙ୍କ ପୁଅ ଜଣେ ଦିବ୍ୟାଙ୍ଗ।
ଦିବ୍ୟାଙ୍ଗ, କିନ୍ତୁ ପାଇନାହିଁ।
ସାର୍, ମୋ ପୁଅ ବି ବିକଳାଙ୍ଗ।
ତାଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ହେଇଛି?
ନାଇଁ ସାର୍।
ଏତେ ବାରମ୍ବାର ଉଠୁଛି।
ପଞ୍ଚାୟତ ପ୍ରମୁଖକୁ ଜେଲ୍ ଦେବା କଥା, ତୁମେ କରେଇ ପାରୁନ।
ସାର୍, ମୋ ଛୁଆ ବି
ଶୁଣ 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 ଶୁଣ, ଟିକେ ରୁହ, ବୁଝ ଆଗେ। ପ୍ରଥମ କଥା ହେଲା, ତା ସାର୍ଟିଫିକେଟ୍ ନ କଲେ କେହି ବ୍ରହ୍ମା ବି ଦେଇପାରିବେନି, ପ୍ରଧାନମନ୍ତ୍ରୀ ବି ଦେଇପାରିବେନି। ସାର୍ଟିଫିକେଟ୍ କରିବାକୁ ପଡ଼ିବ, କରାଇବା ଦାୟିତ୍ୱ ତୁମର। ଟିକେ ମେଳା ହେଉଛି ନେଇ କରାଇବ ତ କାମ କ'ଣ? ସଂଗଠନ ମାନେ ତ ଏଇଆ, ସେବା ହିଁ ସଂଗଠନ କହିଛନ୍ତି ମାନନୀୟ ନରେନ୍ଦ୍ର ମୋଦି। ସେବା କରିପାରିବନି, ସଂଗଠନ ଖତମ। ତେଣୁ କେହି ଜଣେ ହ୍ୟାଣ୍ଡିକ୍ୟାପ୍ ରହିବେନି ଯିଏ ଭତ୍ତା ପାଇନାହାନ୍ତି। ଯଦି ରହିଲେ ତୁମେ ଦାୟୀ ହେବ, ଅଂଶୁମାନ ଭାଇ ଦାୟୀ ହେବ, ପ୍ରତାପ ଷଡ଼ଙ୍ଗୀ ଦାୟୀ ହେବ।
ସାର୍, ଆମ ୱାର୍ଡ଼ର ଜଣେ 45% ଆଗରୁ ହେଇଥିଲା, ତାକୁ ବର୍ତ୍ତମାନ କହୁଛନ୍ତି ସେ ଆଉ ହେଇପାରିବନି।
ଠିକ ଅଛି।
ଶୁଣ, ତୁମେ ତାକୁ ନେଇକିରି ଯଦି ନ ହେବ ବାଲେଶ୍ୱର ମେଡ଼ିକାଲରେ ନେଇ କରେଇବ। ବିଡ଼ିଓ ସାଙ୍ଗରେ କଥା ହେଇଯିବ, କୋଉଦିନ ଯିବ, ପହିଲା 2 ତାରିଖରେ ବୋଧେ କହୁଛନ୍ତି, ସେଟା ହେଇସାରିଲା ପରେ ଭତ୍ତା
ଲକଡାଉନ ପରେ, ଲକଡାଉନ ଖୋଲିଲା ପରେ।
ତାଙ୍କର ଆଙ୍କର ପିଲାଙ୍କର
ସାର୍, ମୁଁ ଆମ ଛୁଆ
ତା ସହିତ ଯୋଗାଯୋଗ କରିବ। ଦ୍ୱିତୀୟ କଥା ହେଲା, ପ୍ରତି ଘର ଘର ସର୍ବେକ୍ଷଣ କରିବେ, କାହାର କ'ଣ ଲସ୍ ହେଇଛି। ଏ ଯେତେ ଯାହା ଆମର ଦିଆଯିବ ପଲିଥିନ୍ ଇତ୍ୟାଦି ସବୁ ନାମ ଲିଷ୍ଟ ହେବ। କେଉଁ ପାର୍ଟିରେ ବି ହୁଅନ୍ତୁ, ବିପନ୍ନ ଲୋକ ଯିଏ ସେ ପାଇବ। ପଲିଥିନ୍ ଯାହା ଦିଆଯିବ ସେ ପାଇବ, ଚୁଡ଼ା ଦିଆଯିବ ପାଇବ, ସବୁ ନାମ ଲିଷ୍ଟ ହେବ, ପାଇବ। ଘର ଭଙ୍ଗା ସାହାଯ୍ୟ କାହାକୁ ମିଳିବ ତାର ତାଲିକା କରିବ, ଆମେ ଦାବି କରିବା ତାଙ୍କୁ ଦିଅ ବୋଲି। ଯେଉଁମାନଙ୍କର
କଥା କହୁଛନ୍ତି ନା।
ଭଦ୍ରତା ଗୋଟେ, ଯେଉଁମାନେ ଭୂମିହୀନ ତାଙ୍କର ଦରଖାସ୍ତ ତହସିଲଦାର କରିବ, କନସଲଟେଟେଡ୍ ଲିଷ୍ଟ ମୋତେ ଦେବ ଦରଖାସ୍ତ, ତାଙ୍କର ଗୋଟେ ପବ୍ଲିକ ପିଟିସନ୍ ଦେବ। କିନ୍ତୁ ତାଙ୍କର ଇଣ୍ଡିଭିଜୁଆଲ ଦରଖାସ୍ତ ଜଣ ଜଣକା, ଧର 50 ଜଣଙ୍କର ନାହିଁ, 50 ଜଣଙ୍କ ଦରଖାସ୍ତ ତହସିଲଦାରକୁ ଦିଆଯିବ ଏବଂ ମୋତେ ଗୋଟେ ଦରଖାସ୍ତ ଦିଆଯିବ, ଏଇ 50 ଜଣଙ୍କ ତରଫରୁ ତହସିଲଦାରକୁ ଦିଆଯିବ। ତାଙ୍କୁ ଘର କେମିତି ଦିଆଯିବ, ଜାଗା କେମିତି ଦିଆଯିବ। ବୋଲ ଭାରତ ମାତା କି ବନ୍ଦେ।